ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏଥିସହ ଦକ୍ଷିଣ ଗୁଜରାଟ ଓ ଉତ୍ତର ମହାରାଷ୍ଟ୍ରରୁ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଏକ ଟ୍ରଫ୍ ଲାଇନ୍ ଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ମଧ୍ୟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଲକ୍ଷ୍ମୀକାନ୍ତ ଗିରି, ଡ୍ୟୁଟି ଅଫିସର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରୀଯୁକ୍ତ ଗିରି, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଜାଣିବାକୁ ଚାହିଁବୁ, ଟ୍ରପ୍ ଲାଇନ୍ର ପ୍ରଭାବ କେମିତି ରହିବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ ପ୍ରବଳ ବର୍ଷିବ କି?
ହଁ, ଆମେ ଯଦି ବର୍ତ୍ତମାନ ସିଷ୍ଟମକୁ ବର୍ତ୍ତମାନ ବିଚାର କରିବା, ଇଣ୍ଡିଆ ଉପରେ ବର୍ତ୍ତମାନ ସିଷ୍ଟମ ରହିଛି, ନର୍ଥ ମଧ୍ୟପ୍ରଦେଶ ଉପରେ ଗୋଟେ ଲୋ ପ୍ରେସର ରହିଛି, ଯାହାର କି ଇମ୍ପାକ୍ଟ କିଛି ଓଡ଼ିଶାରେ ନାହିଁ ଏବଂ ମନସୁନ୍ ଟ୍ରଫ୍ ମଧ୍ୟ ରହିଛି ରାଜସ୍ଥାନର ବର୍ମାର ଠାରୁ ରହିଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ। ଏବଂ ଆଉ ଗୋଟିଏ ରହିଛି ଟ୍ରଫ୍ ଲାଇନ୍, ଯେଉଁଟାକି ଆପଣ କହୁଥିଲେ ସର୍ଫେସ୍ରୁ 4.5 କିଲୋମିଟର ଉପରେ ଏବଂ 7.6 କିଲୋମିଟର ଭିତରେ କି ଗୋଟେ ଟ୍ରଫ୍ ଲାଇନ୍ ରହିଛି, ଯେଉଁ ଟ୍ରଫ୍ଟା ରହିଛି ସାଉଥ୍ ଗୁଜୁରାଟ ଏବଂ ଠାରୁ ଇଣ୍ଟେରିୟର ଓଡ଼ିଶା ପର୍ଯ୍ୟନ୍ତ ରହିଛି, ଯାହାଦ୍ୱାରା ଆମର ଅଳ୍ପ ପରିମାଣରେ ବର୍ଷା ଆମର ଓଡ଼ିଶାରେ ହେଇଯାଇଛି, କିନ୍ତୁ ହେଭି ରେନଫଲ୍ କିଛି ହେଇ ଆମେ ରେକର୍ଡ଼ ବର୍ତ୍ତମାନ ସୁଦ୍ଧା କରିନାହୁଁ। ଏଇ 24 ଘଣ୍ଟା ମଧ୍ୟରେ କେବଳ ଲାଇଟ୍ ରେନଫଲ୍ ହେଇଯାଇଛି ଏବଂ ହାଏଷ୍ଟ ରେନଫଲ୍ ଆମେ ରେକର୍ଡ଼ କରିଛୁ ସୁନ୍ଦରଗଡ଼ରେ 16 ମିଲିମିଟର ଏବଂ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ ଏସବୁରେ ଲାଇଟ୍ ରେନଫଲ୍ ହେଇଯାଇଛି। ଏବଂ ଆମେ ଯେଉଁ ଫରକାଷ୍ଟ କଥା କହୁଛୁ, ଆସନ୍ତା 48 ଘଣ୍ଟା ମଧ୍ୟରେ କୌଣସି ୱାର୍ଣ୍ଣିଂ ଇସ୍ୟୁ କରାଯାଇ ନାହିଁ। କିନ୍ତୁ ଯେହେତୁ ମନସୁନ୍ ନର୍ମାଲ କଣ୍ଡିସନରେ ଅଛି, ଲାଇଟ୍ରୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। ଆଜି 24 ଘଣ୍ଟା ଭିତରେ ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ଆମେ ମେନି ପ୍ଲେସେସ୍ରେ ଫରକାଷ୍ଟ କରିଛୁ, କିନ୍ତୁ କୌଣସି ୱାର୍ଣ୍ଣିଂ, ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ ଏବଂ କାଲି ମଧ୍ୟ କୌଣସି ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଏ ନାହିଁ। ଆଉ ଆମେ କ'ଣ ଫରକାଷ୍ଟ କରାଯାଇଛି, ଆସନ୍ତା 4 ତାରିଖରେ ଗୋଟେ ଲୋ ପ୍ରେସର ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଲୋ ପ୍ରେସର ପୂର୍ବରୁ ହୁଏତ 2-3 ତାରିଖରେ ଗୋଟେ ସାର୍କୁଲେସନ୍ ଫର୍ମେସନ୍ ହେଇଯିବ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ, ଯାହା ପ୍ରଭାବରେ ରେନ୍ର ପରିମାଣ ଟିକେ ବଢ଼ିବ ଏବଂ ହେଭି ରେନଫଲ୍ ଆମେ ୱାର୍ଣ୍ଣିଂ ଇସ୍ୟୁ କରିଛୁ 2 ତାରିଖ ଦିନ 8:30ରୁ 3 ତାରିଖ 8:30 ପର୍ଯ୍ୟନ୍ତ 8ଟା ଡିଷ୍ଟ୍ରିକ୍ଟରେ ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ।
ସାର୍, ଏବେ ସୁଦ୍ଧା ସର୍ବାଧିକ ଏବଂ ସର୍ବନିମ୍ନ ବର୍ଷା କେଉଁ ସ୍ଥାନରେ ରେକର୍ଡ ହୋଇଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମର ମନସୁନ୍ ରେକର୍ଡ଼ ଯେଉଁଟା ହେଇଛି, ବର୍ତ୍ତମାନ ସୁଦ୍ଧା ବି 20% ଲେସ୍ ରହିଛି ହୋଲ୍ ଓଡ଼ିଶାରେ। ମନସୁନ୍ ରେନଫଲ୍ ହେବା କଥା 551 ମିଲିମିଟର, ହେଇଛି 443 ମିଲିମିଟର। ଏବଂ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଦେଖିବା, ଗଜପତିରେ ବି 45% ଲେସ୍ ରହିଛି ଏବଂ ମୟୂରଭଞ୍ଜର 43% ଲେସ୍ ରହିଛି। ତା ସହିତ 8ଟା ଡିଷ୍ଟ୍ରିକ୍ଟରେ ମଧ୍ୟ 30% ରେନଫଲ୍ ଲେସ୍ ରହିଛି। ତଥାପି ଆମେ ଏଇଟା -32 ଥିଲା, ଇମ୍ପ୍ରୁଭ୍ ହେଇକି 20% ହେଇଛି। ଯେଉଁ ଲୋ ପ୍ରେସରଟା ହେଲା, କିଛି ଇମ୍ପ୍ରୁଭ୍ ହେଇଛି। ଆମେ ଆଶା କରୁଛୁ ଯେଉଁ 4 ତାରିଖରେ ଯଦି ଲୋ ପ୍ରେସରଟା ହୁଏ ନର୍ଥ ଇଷ୍ଟ ବେ ବେଙ୍ଗଲରେ, ତେବେ ଇମ୍ପ୍ରୁଭମେଣ୍ଟ ହେବାର ବହୁତ ସମ୍ଭାବନା ରହିଛି।
ସାର୍, ଆଉ ଗୋଟିଏ କଥା, ଯଦି ନବରଙ୍ଗପୁର କଥା ଆମେ ଦେଖିବା, ତାହେଲେ ସେଠାରେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି ପ୍ରବଳ ବର୍ଷା ଯୋଗୁଁ। କିନ୍ତୁ ଅନ୍ୟପଟେ ଯଦି ପାରାଦୀପ କଥା ଆମେ ଦେଖିବା, ତାହେଲେ ସେଠାରେ ମରୁଡ଼ିର ପଦଧ୍ୱନି, ବର୍ଷାର ଦେଖା ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅବସ୍ଥା, କୋଉଠି ବର୍ଷା ତ କୋଉଠି ବର୍ଷା ନାହିଁ। ଏମିତି କାହିଁକି ସାର୍?
ହଁ, ବର୍ତ୍ତମାନ ଆମର ଯେଉଁ ହିସାବରେ ମାନେ ସିଷ୍ଟମଟା ଯେଉଁ ପୋଜିସନ୍ ଉପରେ କି ଡିପେଣ୍ଡ କରୁଛି। ଲୋ ପ୍ରେସରଟା ଆମର ଯଦି ନର୍ଥ ଇଷ୍ଟ ବେଙ୍ଗଲରେ ହେଇଥାନ୍ତା, ତେବେ ଓଡ଼ିଶା, ହୋଲ୍ ଓଡ଼ିଶା ଭଲ ଭାବରେ ରେନଫଲ୍ ହେଇଥାନ୍ତା। କିନ୍ତୁ ଆମର ସେଟା ଲ୍ୟାଣ୍ଡରେ ହିଁ ରେନଫଲ୍ ହେଲା, ଯେଉଁଟାକି ଆମର ଛତିଶଗଡ଼ ଉପରେ କି ଲୋ ପ୍ରେସରଟା ଫାଷ୍ଟ ଫର୍ମେସନ୍ ହେଲା, ଯାହାଦ୍ୱାରା କି ରେନଫଲ୍ଟା ଆମର ସାଉଥ୍ ଓଡ଼ିଶାରେ ଭଲ ହେଇଗଲା ଏବଂ କୋଷ୍ଟାଲ ଓଡ଼ିଶାରେ ଭଲ ହେଲା ନାହିଁ। ତେଣୁ ଯଦି ସେଟା ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଯଦି ଯେତେବେଳେ ପର୍ଯ୍ୟନ୍ତ ସିଷ୍ଟମ୍ ଫର୍ମେସନ୍ ନ ହୋଇପାରୁଛି, ତେବେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରେନଫଲ୍ ହେଇପାରିବ ନାହିଁ। ତେଣୁ ସେଇ ଅସୁବିଧାଟା ହେଉଛି। ଆମେ ଏକ୍ସପେକ୍ଟ କରୁଛୁ ହୁଏତ 4 ତାରିଖରେ ଯଦି ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଗୋଟେ ଲୋ ପ୍ରେସରଟା ହେବ, ତେବେ ନିଶ୍ଚିତ ଭାବରେ କୋଷ୍ଟାଲ ଓଡ଼ିଶା ଏଥିରେ ବେନିଫିଟ୍ ହେବ। ଆମେ ସେଇ ଅନୁସାରେ ଆମେ ବିଶେଷ କରି 2 ତାରିଖ ଦିନ ଆମେ ଯେଉଁ ଫରକାଷ୍ଟଟା ଦେଇଛୁ ହେଭି ରେନଫଲ୍ ସାଉଥ୍ ଓଡ଼ିଶା ଏବଂ ତାପରେ କୋଷ୍ଟାଲ ଓଡ଼ିଶାର ମଧ୍ୟ ଆମେ 3 ତାରିଖର ଯେଉଁ ମାନେ ହେଭିରୁ ଭେରି ହେଭି ରେନଫଲ୍ ରହିଛି, ଯେଉଁଟାକି ଜଗତସିଂହପୁର, ପୁରୀ ମଧ୍ୟ ଆମେ ସେଥିରେ ବି ଇନକ୍ଲୁଡ଼ କରିଛୁ ଏବଂ ସାଉଥ୍ ଓଡ଼ିଶା ମଧ୍ୟ ସେଥିରେ ଇନକ୍ଲୁଡ଼ ହେଇ ଦେଖାଯାଉ କ'ଣ ହେଉଯାଉଛି।
ସାର୍, ଯାହା ଆପଣ ପୂର୍ବରୁ କହିଲେ ଯେ ଏବେ ସୁଦ୍ଧା ମଧ୍ୟ ରାଜ୍ୟରେ 20% କମ୍ ବର୍ଷା ହୋଇଛି ସ୍ୱାଭାବିକ ଠାରୁ, ଯାହା ଆପଣ କହୁଛନ୍ତି ଟ୍ରପ୍ ଲାଇନ୍ର ପ୍ରଭାବ ଏବଂ ତା ସହିତ ଯାହା ଆପଣ କହିଲେ ଯେ ଲୋ ପ୍ରେସର ମଧ୍ୟ ଆଗକୁ ହେବାର ସମ୍ଭାବନା ରହିଛି। ଯେତେବେଳେ ଆଗକୁ ଯାଇକି ବର୍ଷା ହେବ ତ କହିପାରିବା ଏହା କୋଉଠି ନା କୋଉଠି ତାକୁ ଭରଣା କରିବ ବା ଯେଉଁ ଯେତିକି ବର୍ଷା ଆବଶ୍ୟକତା ଅଛି ତାହା ପୂରଣ ହେଇଯିବ?
ହଁ, ପୂରଣ ହେବାର ତ ସମ୍ଭାବନା ଦେଖାଯାଉଛି। ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ବର୍ତ୍ତମାନ ସୁଦ୍ଧା ମାନେ ଯେହେତୁ ଗତ ଇଏଟା ଲୋଟା ହେଇପାରିଲା ନାହିଁ ନର୍ଥ ଇଷ୍ଟ, ତେଣୁ ଭଲ ବର୍ଷାଟା ହେଇପାରିଲା ନାହିଁ। ଆମେ ଏକ୍ସପେକ୍ଟ କରୁଛୁ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଗୋଟେ ଲୋ ପ୍ରେସର ହେବ। ସେଇ ଲୋ ପ୍ରେସରଟା ଯଦି ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ହେଇଯିବ, ତେବେ ଓଡ଼ିଶା ଏଥିରେ ଭଲ ବର୍ଷାଟା ନିଶ୍ଚିତ ଭାବରେ ବର୍ଷା ପ୍ରତି ଅନୁକୂଳ ରହିବ।
ତେଣୁ ଆମେ ସେଇଟା ଆଶା କରୁଛୁ ନର୍ଥ ଇଷ୍ଟ ବେ ବେଙ୍ଗଲରେ ଲୋ ପ୍ରେସରଟା ହେଉ, ହେଲେ ହିଁ ଆଉ ଯେଉଁ କଣ୍ଡିସନ୍ ରହୁଛି, କ୍ରାଇଟେରିଆ, ୱିଣ୍ଡ କ୍ରାଇଟେରିଆ ଅନୁସାରେ ଆମେ ଏକ୍ସପେକ୍ଟ କରୁଛୁ ନର୍ଥ ଇଷ୍ଟ ବେ ବେଙ୍ଗଲରେ ଲୋ ପ୍ରେସରଟା ହୁଏ, ହେଲେ ହିଁ ଓଡ଼ିଶାରେ ଭଲ ହେବ ଏବଂ ଏଟା ରିକୁପ୍ କରିବ, ଇମ୍ପ୍ରୁଭମେଣ୍ଟ ଭଲ ହେବ। ହୁଏତ ସେଟାକୁ ମାନେ 10% ପର୍ଯ୍ୟନ୍ତ, -10% ପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ହେଇପାରେ, କାହିଁକିନା ଗତ ଥର ଏଟା -32ରୁ 20% ଆସିଗଲା ଲେସ୍। ଏବେ ବି ହୁଏତ ଆମେ ଲେସ୍ 20%ରୁ ହୁଏତ 10 କି ଉପରକୁ ଉଠିଯିବାର ସମ୍ଭାବନା ଦେଖା।